ଆମ ସହିତ ଆଜି ଲିପ୍ସା ଅଛନ୍ତି।
ଅଡ଼ିସନ୍ ରାଉଣ୍ଡରୁ ମୁଁ ଥିଲି ତ ସମସ୍ତଙ୍କର ଚେହେରା ମୋତେ ବହୁତ ନୋନ୍ ଜଣାଶୁଣା ଲାଗୁଛି।
ଜଣାଶୁଣା।
ଆଣ୍ଡ ବହୁତ ଭଲ ଲାଗୁଛି ଦେଖିକି ଏମାନେ ଏତେ ଆଗକୁ ଗଲେଣି। ସମସ୍ତଙ୍କୁ ତ ଅଲ୍ the best କହିଥିଲି, ଆଉ ଥରେ କହୁଛି। ଓଡ଼ିଶାରେ 12 ମାସରେ 13 ପର୍ବ, ପ୍ରତ୍ୟେକ ପର୍ବରେ ଆମେ ଅଳତା ଲଗାଏ, ତେଣୁକରି ସମସ୍ତେ ଅଳତା ଲଗା ଜାଣିଥାନ୍ତି। ଆମେ ସମସ୍ତେ ଅଳତା ଲଗାଇ ଜାଣିଛୁ। ବାକି ଯେଉଁ ଟାସ୍କଟା ଥିଲା ଅଳତା ଲଗେଇବା, ପାଉଁଜି ପିନ୍ଧିବା, ପାଉଁଜି ପିନ୍ଧିବାଟା ତ ଇଜି ଥିଲା। ହୁକଟାକୁ ଟାଇଟ୍ରେ ଖୋଲୁ ପଛେ ଦାନ୍ତରେ ବି ବେଳେବେଳେ ମୁଁ ଖୋଲିକି ପାଉଁଜି ଲଗେଇଦେବା, କିନ୍ତୁ ସେ ଅଳତା ଲଗେଇବାଟା ହିଁ ଟିକେ ଟଫ୍, କାରଣ ଅଳତାରେ ଜଲ୍ଦି ଜଲ୍ଦି ଲଗେଇଲେ ସେ ଯେଉଁ ଉପର ବିନ୍ଦୁ ପାଦରେ ଲଗେଇଲା ବେଳକୁ ବୋହିଯାଏ, କେତେବେଳେ ସ୍ପ୍ରେଡ୍ ହେଇଯାଏ। ସେଇଟା ଟିକେ ଦିମାଗର ଖେଳ ଥିଲା। ମମିତା ମ୍ୟାଡ଼ାମ୍, ଆପଣଙ୍କର ଅଳତା ଲଗାଟା ବହୁତ ଭଲ ଲାଗିଲା। ସିଏ ପୁରା ଦିମାଗ ଲଗେଇ ଦେଇଛନ୍ତି। କ'ଣ କହିଲେ, ପୁରା ଆଙ୍ଗୁଠି ଫୁଲ୍ କରିଦେଲେ। କହିଲେ ଏପଟ ସେପଟ ସିନା ହେଲେ ଅଳତା ଏପଟ ସେପଟ ସ୍ପ୍ରେଡ୍ ହେବ, ପୁରା ଆଙ୍ଗୁଠି ଯାଇ ଫୁଲ୍ କରିଦେବି। ବଟ୍ ବହୁତ ସୁନ୍ଦର ଦେଖାଯାଉଥିଲା। ଓଭରାଲି ସମସ୍ତେ ବହୁତ ସୁନ୍ଦର ଅଳତା ଲଗେଇଲେ ଆଣ୍ଡ ପାଉଁଜି ଲଗେଇଲେ। Thank you.
Thank you so much. ଫିଲହାଲ ଏଇ ରାଉଣ୍ଡର ମାର୍କସ୍ ତ ଆପଣମାନଙ୍କର ହିଡେନ୍ ରହିବ। ଆଗେଇ ଯିବା ଆମର କ୍ୱେଶ୍ଚିନ୍ ଆନ୍ସର ଆଡ଼କୁ। ଜଜେସ୍ ମାନଙ୍କୁ ରିକ୍ୱେଷ୍ଟ କରିବି ଫର୍ the questions. ସିକୁନି ଭାଇନାଙ୍କୁ ରିକ୍ୱେଷ୍ଟ କରିବି ଇନ୍ଦ୍ରାଣୀ ମ୍ୟାଡ଼ାମଙ୍କ ପାଇଁ ପ୍ରଶ୍ନ ରଖିବାକୁ।
ଇନ୍ଦ୍ରାଣୀ ମ୍ୟାଡ଼ାମ।
ଆଜ୍ଞା ସାର୍।
ପାଉଁଜି ତମେ କ'ଣ କ'ଣ ଦେଖିଛ? କୋଉ କୋଉ ପ୍ରକାର ପାଉଁଜି ଅଛି? ଏଇଟା ପ୍ରଶ୍ନ ନୁହଁ।
ମେଟାଲର ସାର୍, ଗୋଲ୍ଡେନ୍ ମେଟାଲ ବି ଦେଖିଛି।
ଆଚ୍ଛା।
ତାପରେ ରସ ଟାଇପ୍ର ରୂପାର ତ ଅଛି, ଗୋଲ୍ଡେନ୍ ଟାଇପ୍ର ଅଛି, ଆଉ ଗୋଟେ ରସର ଅଛି।
ଗୋଲ୍ଡେନ୍ ଯେଉଁ କହିଲ, ସୁନା ପାଉଁଜି।
ଆଜ୍ଞା।
ତା କ'ଣ କିଏ ପିନ୍ଧନ୍ତି?
ନା, ପିନ୍ଧନ୍ତିନି, ବଟ୍ ଆଜିକାଲି ଫ୍ୟାସନ୍ ପାଇଁ ପିନ୍ଧି ଦେଉଛନ୍ତି ସାର୍।
ନା ନା, ସୁନା ପାଉଁଜି ପିନ୍ଧା ଯାଏନି। କାହିଁକି ପିନ୍ଧା ଯାଏନି?
ସୁନାଟା ସାର୍ ସବୁ ଠାକୁରଙ୍କ ପାଖରେ ଲାଗେ। ସୁନାଟା ସବୁ ଅଳଙ୍କାର ଠାରୁ ମୂଲ୍ୟବାନ। ତ ଆମେ ସୁନାର ଯେହେତୁ ଠାକୁରମାନଙ୍କ ପାଖରେ ଲାଗେ, ସମସ୍ତଙ୍କ ପାଖରେ ଲାଗେ, ତାକୁ ଆମେ ପାଦ ତଳକୁ ନେଲେ ଅସମ୍ମାନ ହୁଏ। ସୁନାର ପାଉଁଜିଟା ପାଦରେ ପିନ୍ଧିବାର ନାହିଁ ବୋଲି ପିନ୍ଧନ୍ତୁନି ଆମେ।
ଠିକ୍ ଅଛି, କିନ୍ତୁ ସୁନାକୁ ଯେଉଁ ନ ପିନ୍ଧାଯାଏ ମୂଲ୍ୟବାନ ବୋଲି ନୁହେଁ, ଲକ୍ଷ୍ମୀ ସ୍ୱର୍ଣ୍ଣ ସୁନାକୁ ଲକ୍ଷ୍ମୀଙ୍କ ସହିତ ତୁଳନା କରାଯାଏ।
ଆଜ୍ଞା। ଆଜ୍ଞା।
ଲକ୍ଷ୍ମୀଙ୍କ ପାଦରେ ସୁନା, ଲକ୍ଷ୍ମୀଙ୍କ ପାଖରେ ଯେଉଁଟା ସ୍ୱର୍ଣ୍ଣ ଅଳଙ୍କାର ଥାଏ, ତେଣୁ ଲକ୍ଷ୍ମୀ ସହିତ ସମାନ ବୋଲି ସୁନାକୁ ତାକୁ ପାଦରେ ପିନ୍ଧାଯାଏ।
ପାଦରେ ଅସମ୍ମାନ ହବ ପାଦରେ ପିନ୍ଧିଲେ, ମାନେ ସମ୍ମାନ ଦେଇକି ଆମେ ପିନ୍ଧୁନି।
ଅସମ୍ମାନ। ବହୁତ ବଢ଼ିଆ।
ଆଜ୍ଞା।
Thank you very much.
ଧନ୍ୟବାଦ ସାର୍।
ସ୍ମିତା ଆପାଙ୍କୁ ରିକ୍ୱେଷ୍ଟ କରିବି ମମିତା ମ୍ୟାଡ଼ାମଙ୍କ ପାଇଁ ପ୍ରଶ୍ନ ରଖିବାକୁ।
କାର୍ତ୍ତିକ ମାସ ପ୍ରଥମ ପକ୍ଷକୁ କ'ଣ କୁହାଯାଏ?
କୃଷ୍ଣ ପକ୍ଷ।
ଧନ୍ୟବାଦ।
ଜିନା ଆପାଙ୍କୁ ରିକ୍ୱେଷ୍ଟ କରିବି ସୁପ୍ରିୟା ମ୍ୟାଡ଼ାମଙ୍କ ପାଇଁ ପ୍ରଶ୍ନ।
କାର୍ତ୍ତିକ ମାସରେ କେତୋଟି ପକ୍ଷ?
ଦୁଇଟି ପକ୍ଷ।
କଣ କଣ?
କୃଷ୍ଣ ପକ୍ଷ, ଶୁକ୍ଳ ପକ୍ଷ।
ଓକେ।
ପୁପି ଭାଇଙ୍କୁ ରିକ୍ୱେଷ୍ଟ କରିବି ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମଙ୍କ ପାଇଁ ପ୍ରଶ୍ନ ପଚାରିବାକୁ।
କାର୍ତ୍ତିକ ମାସର କୃଷ୍ଣ ପକ୍ଷକୁ କ'ଣ କୁହାଯାଏ?
କାର୍ତ୍ତିକ ଅମାବାସ୍ୟା।
ଆମର ଅପରପକ୍ଷ ବା ପିତୃପକ୍ଷ ବୋଲିକି ବି କୁହାଯାଏ ସହଜରେ। ଠିକ୍ ଅଛି।
ନେକ୍ସଟଲି ଜୟଶ୍ରୀ ମ୍ୟାଡ଼ାମକୁ, ଲିପ୍ସା ଦିଙ୍କୁ ରିକ୍ୱେଷ୍ଟ କରିବି କ୍ୱେଶ୍ଚିନ୍ ପଚାରିବାକୁ।
ଓଡ଼ିଶୀ ନୃତ୍ୟଶିଳ୍ପୀମାନେ ପାଦରେ କ'ଣ ଲଗାନ୍ତି? ଓଡ଼ିଶୀ ନୃତ୍ୟ କରନ୍ତି ଲଗେଇକିରି ସେଟା?
ଘୁଙ୍ଗୁର।
ଘୁଙ୍ଗୁର, correct answer.
Thank you ma'am.
Thank you so much. So ଆପଣମାନଙ୍କ ମାର୍କସ୍ ରହିଲା ହିଡେନ୍ ଆମ ପାଖରେ। ଏଇ ରାଉଣ୍ଡର ଏଣ୍ଡିଂରେ ଆପଣମାନଙ୍କୁ ସମସ୍ତ ଆନ୍ସର, ସମସ୍ତ ରେଜଲ୍ଟ ମିଳିଯିବ। ବହୁତ ବହୁତ ଧନ୍ୟବାଦ। ନିଜ ନିଜ ଜାଗାରେ ଯାଇ ବସିଯାଆନ୍ତୁ। Thank you. ବର୍ତ୍ତମାନ ଟାସ୍କ ସହିତ ଆଗେଇ ଯିବା ଟିକେ ଡାନ୍ସ ପରଫର୍ମାନ୍ସ ଆଡ଼କୁ। ପ୍ରଥମ ଗ୍ରୁପ୍ ମଞ୍ଚକୁ ଆସୁଛନ୍ତି ଡାନ୍ସ ପରଫର୍ମାନ୍ସ ନେଇ, ପୂର୍ଣ୍ଣିମା ଦାସ, ଜୟଶ୍ରୀ ନାୟକ, ଲକି ସ୍ୱାଇଁ ଏବଂ ହରପ୍ରିୟା ନାୟକ।
ପରଫର୍ମାନ୍ସ ସରିଛି। ସତରେ କିଏ ଦୁଷ୍ଟ ତ ଆମେ କିଏ ଜାଣିନୁ, କିନ୍ତୁ ସମସ୍ତେ ଦୁଷ୍ଟାମି ଭରା ବଢ଼ିଆ ପରଫର୍ମାନ୍ସଟେ ଦେଲେ। କି ଏକ୍ସପ୍ରେସନ୍! ସମସ୍ତେ ନିଜ ନିଜ ମିଷ୍ଟରଙ୍କ କଥା ଭାବି ଭାବିକା ଡାନ୍ସ କରିଛନ୍ତି, ସେମିତି ଲାଗିଲା ମୋତେ। ମ୍ୟାଡ଼ାମ୍ ତ ପ୍ରଫେସନାଲ ଡାନ୍ସର ଆମର ହରପ୍ରିୟା ମ୍ୟାଡ଼ାମ୍, ବାକି ସମସ୍ତଙ୍କ ଲାଜ ଆଉ କହିଲେ ନ ସରେ। ଆଉ ମ୍ୟାଡ଼ାମ୍ ତାଙ୍କ ଦୁନିଆରେ ନାଚୁଥିଲେ। ଜଜେସ୍ କ'ଣ କହିବାକୁ ଚାହିଁବେ ପରଫର୍ମାନ୍ସକୁ ନେଇ?
Lucky madam.
ଆଜ୍ଞା, thank you ma'am.
ଆପଣ ପୁଣି ସେକେଣ୍ଡ ଟାଇମ୍ ଅଣ୍ଟା ଭିଡ଼ିକି ଆସିଛନ୍ତି। ଆପଣଙ୍କର ପୁରା ଲ୍ୟାଣ୍ଡମାର୍କ ଅଛି କି ଡ୍ୟାନ୍ସ ବହୁତ ହି ବଢ଼ିଆ କରନ୍ତି, ନୋ ଡାଉଟ୍। ସୋ ଆପଣ ସେମିତି ଚାର ଚାନ୍ଦ, ବହୁତ ସୁନ୍ଦର ଏକ୍ସପ୍ରେସିଭ୍, ବହୁତ ଆପଣ ବହୁତ ସୁନ୍ଦର ଆପଣ କରିଛନ୍ତି।
Thank you ma'am.
ବହୁତ ହି ବଢ଼ିଆ ଲାଗିଲା। ଆଉ ହରପ୍ରିୟା ମ୍ୟାଡ଼ାମ୍, ଆପଣ ତ ଆରମ୍ଭରୁ ହିଁ ବହୁତ ଭଲ ଡ୍ୟାନ୍ସର, ଆମେ ଅଡ଼ିସନ୍ ରାଉଣ୍ଡ ଦେଖି ଆସୁଛୁ, ବହୁତ ବଢ଼ିଆରେ ମ୍ୟାନେଜ୍ କରିନେଉଛନ୍ତି ଆପଣ।
ପ୍ରଜାପତି ଆସି ବସେ ଓଢ଼ଣୀରେ।
ସିଙ୍କ୍ରୋନାଇଜେସନ୍ ହଉ, ସବୁ ବଢ଼ିଆ। ଆମ ଜୟଶ୍ରୀ ମ୍ୟାଡ଼ାମ୍, ସିଏ ତାଙ୍କ ଦୁନିଆରେ ପ୍ରେରଣା ତମେ କହିବା ଅନୁସାରେ ଯାହା ହେଉଛି ହଉ, ମୋତେ ଯାହା ଆସୁଛି ମୁଁ ମୋର ଆରାମସେ କ୍ଲିୟର ଅପ୍ କରିବି, କମ୍ପ୍ଲିଟ୍ ତ କଲେ, ଆଉ କ'ଣ ଅଛି। ନାଇଁ ମ୍ୟାଡ଼ାମ୍, ମୁଁ ଥଟ୍ଟା କରୁଛି, କିନ୍ତୁ ସତ କହିବା ପାଇଁ ଗଲେ ଏତେ ଭଲ ସମସ୍ତେ ଡ୍ୟାନ୍ସର୍ସ ଥାଇକି ବି, ଯେମିତି ପୂର୍ଣ୍ଣିମା ମ୍ୟାଡ଼ାମ୍, ସିଏ ବି ଯେମିତି ବି ହଉ ତାଙ୍କର ଗୋଟେ ଡ୍ୟାନ୍ସ ପ୍ରତି ବହୁତ ଭଲ ପାଇବା ଅଛି, ଜଣାପଡ଼େ ୱିକନେସ୍ ଅଛି, ସୋ ସେଥିପାଇଁ ସେ ଇଣ୍ଟରେଷ୍ଟ ହିଁ କମ୍ପ୍ଲିଟ୍ କରିଛନ୍ତି, ବଢ଼ିଆରେ କରିଛନ୍ତି। ତେଣୁ ଆପଣ ତା ଭିତରେ ନିଜକୁ ବି ନେଇ ଆଣି ଥୋଇବାଟା ବି କମ୍ କଥା ନୁହଁ।
ପାର ପାଇଛନ୍ତି।
ପାର ପାଇଛନ୍ତି ବାସ୍। ତେଣୁ ସମସ୍ତଙ୍କୁ thank you, ବଢ଼ିଆ ଥିଲା।
ସିକୁନି ଭାଇନା?
କଟ୍ କରିବାକୁ ହେଲେ ଏହା କହିବା ଯେ Purnima dance was sincerely, she was doing it sincerely. ତମେ କାମ କରୁଥିଲ ଭେରି ମେଟିକୁଲସ୍, ସିନସିୟରଲି ଯାହା କରୁଥିଲ। ଜୟଶ୍ରୀଙ୍କର ପରଫର୍ମାନ୍ସ ବହୁତ ହି ଇନୋସେଣ୍ଟ ପରଫର୍ମାନ୍ସ ଥିଲା, ତା ଭିତରେ ଇନୋସେନ୍ସ ଥିଲା what you have doing. ଲକିର ପରଫର୍ମାନ୍ସରେ ଗ୍ରେସ୍ ଥିଲା, she was very graceful. Harapriya expressions ଆଉ ବଡି ଲାଙ୍ଗୁଏଜ, ଯେଉଁ ନୃତ୍ୟ ମୁଦ୍ରା language was perfect, it's like dancer, so that is.
Pupi ଭାଇ?
ବଢ଼ିଆ ସମସ୍ତେ କଲେ, ନୋ ଡାଉଟ୍। ଏକ୍ସପ୍ରେସନ୍ ବହୁତ ବଢ଼ିଆ ଥିଲା, ତିନି ଜଣ ବହୁତ ବଢ଼ିଆ ଥିଲେ। ତାଙ୍କୁ ମ୍ୟାଚ୍ କରୁଥିଲେ ଜୟଶ୍ରୀ ମ୍ୟାଡ଼ାମ୍, ମାନେ ନିଜର ଏଫର୍ଟ ଜଣାପଡ଼ୁଥିଲା ଯେ ଆପଣଙ୍କର ଏକ୍ସପିରିଏନ୍ସ ବେଶୀ ନାହିଁ ବୋଧହୁଏ ଡ୍ୟାନ୍ସକୁ ନେଇକରି ଜୟଶ୍ରୀ ମ୍ୟାଡ଼ାମ୍।
ମୁଁ କେବେ କରେନି ଡାନ୍ସ।
ଯାହା ହଉ ଆପଣ ତାଙ୍କୁ ମ୍ୟାଚ୍ କରୁଛନ୍ତି, କାରଣ ତିନି ଜଣ ଯାକ ଏକ୍ସପ୍ରେସିଭ୍ ଥିଲେ, ତିନି ଜଣ ଯାକ ତାଙ୍କର ଅଦାଏଁ ଯାହା ବି ସେ ଏତେ ସୁନ୍ଦର ଭାବରେ କ୍ୟାରି କଲେ। ହରପ୍ରିୟା ମ୍ୟାଡ଼ାମ୍ ହୁଅନ୍ତୁ, ଲକି ମ୍ୟାଡ଼ାମ୍ ହୁଅନ୍ତୁ ବା ଆମର ପୂର୍ଣ୍ଣିମା ମ୍ୟାଡ଼ାମ୍ ହୁଅନ୍ତୁ, ଓଭରଅଲ୍ ଜୟଶ୍ରୀ ମ୍ୟାଡ଼ାମ୍ ଆପଣ ବି ତାଙ୍କୁ ମାନେ ପୁରା ସେଇ ପାଖାପାଖି ଚେଷ୍ଟା କରିଛନ୍ତି, ଯେଉଁଟାକି ଓଭରଅଲ୍ ବଢ଼ିଆ ଲାଗିଲା। So well done, good job.
Jina ଆପା?
ଏକ୍ଜାକ୍ଟଲି ଜୟଶ୍ରୀ ମ୍ୟାଡ଼ାମ୍, ଆପଣ କେବେ ଡାନ୍ସ କରିନାହାନ୍ତି, କିନ୍ତୁ ଏଇ ଜାଗାରେ ଆପଣଙ୍କର ଯେଉଁ ଚେଷ୍ଟାଟା ଦେଖାଗଲା, କେତେ କଷ୍ଟ କରିଥିବେ ଆପଣ ଆମେ ବୁଝିପାରୁଛୁ, because ସେମାନେ ଡାନ୍ସର୍ସ ଆଉ ତାଙ୍କ ସହିତ
ମୋତେ ହରପ୍ରିୟା ମ୍ୟାଡ଼ାମ୍ ବି ବହୁତ ସପୋର୍ଟ କରିଛନ୍ତି, ସିଏ ମୋତେ ବହୁତ ଶିଖେଇଛନ୍ତି। ମାନେ ଗୋଟେ ଗୋଟେ ଡ୍ରେସ୍ ବି ପୁରା ଝାଳରେ ଭିଜି ଯାଇଥିବ, ତଥାପି କହିବେ ତମେ କର, ପ୍ରାକ୍ଟିସ୍ କର। ମାନେ ବହୁତ ସପୋର୍ଟ କରିଛନ୍ତି, ଶିଖେଇଛନ୍ତି ବି।
ଏଇଠି ହିଁ ଫ୍ୟାମିଲି ବନିଯାଆନ୍ତି, ନିଜ ନିଜ ଭିତରେ ବହୁତ ସମ୍ପର୍କ। ଲାଷ୍ଟ ସିଜନ୍ରେ ବି ଆମେ ଦେଖିଛୁ କେତେ ବଢ଼ିଆ ନିଜ ନିଜ ଭିତରେ ଗୋଟେ ବଣ୍ଡିଙ୍ଗ କ୍ରିଏଟ୍ ହେଇଯାଏ। ତ ସେଥିପାଇଁ ସିଏ ଆପଣଙ୍କୁ ଚେଷ୍ଟା କରେଇଛନ୍ତି, ଆପଣ ଯେଉଁଟା କେବେ କରିନଥିବେ ହଠାତ୍ କଲାବେଳକୁ କଷ୍ଟ ହେବ, କିନ୍ତୁ ତାକୁ ଶିଖିକି ଏମାନଙ୍କ ସହିତ ନାଚିବା ବହୁତ ଡିଫିକଲ୍ଟ, କିନ୍ତୁ ଚେଷ୍ଟା କରିଛନ୍ତି ଆପଣ, ବହୁତ ଭଲ ଲାଗିଲା। ବାକି ପୂର୍ଣ୍ଣିମା ମ୍ୟାଡ଼ାମ୍ ତ ସବୁବେଳେ ଆମକୁ ହସିକି ପୁରା ଏକ୍ସପ୍ରେସନ୍ ଦେଇକି ନାଚନ୍ତି। ହରପ୍ରିୟା ମ୍ୟାଡ଼ାମ୍ ତ ଅଲରେଡ଼ି ସେ ଗୋଟେ ସବୁବେଳେ ଲାଗେ କି ଗୋଟେ ମାନେ ତାଙ୍କର ହସ କମ୍, ରୁଷା କମ୍, ଚୁପଚାପ ରହିଥାନ୍ତି। ଯେତେବେଳେ ଆସେ ଡାନ୍ସର କଥା ସେତେବେଳେ ସେ ପୁରା ଖେଳିଯାଆନ୍ତି ସବୁଆଡ଼େ, ବହୁତ ଏନ୍ଜୟ କଲା ଭଳିଆ ବହୁତ ଏନ୍ଜୟ କରୁଥିଲେ ସେ। ଆଉ ଲକି ମ୍ୟାଡ଼ାମକୁ ତ ଆମେ ଆଗରୁ ବି କମ୍ପ୍ଲିମେଣ୍ଟ ଦେଇଛୁ, ଏବେ ବି ଦେଉଛି, ଗୋଟେ ଆର୍ଟିଷ୍ଟ ପରଫର୍ମ କଲା ଭଳିଆ ଲାଗୁଥିଲା, ବହୁତ ହି ବଢ଼ିଆ ଥିଲା।
Thank you ma'am.
ନିଦ ଭାଙ୍ଗି ଯାଏ ରାତି ଅଧଟାରେ, ଆନମନା ହୁଏ ତୁମ ଭାବନାରେ।
Thank you so much ଏତେ ସୁନ୍ଦର ଭାବରେ ଆପଣମାନେ ଆମକୁ ଏଇ ଡାନ୍ସ ଦେଖେଇଥିବାରୁ। Thank you.
Thank you. Lipsa di?
Purnima madam ବହୁତ ଭଲ ଡାନ୍ସ କଲେ। ଜୟଶ୍ରୀ ମ୍ୟାଡ଼ାମ୍, ତିନି ଜଣ ଏତେ ଭଲ ଡାନ୍ସ କରୁଥିଲେ, ତାଙ୍କ ସହିତ ଷ୍ଟେପ୍ସ ମନେ ରଖିକି କମ୍ପ୍ଲିଟ୍ କରିଦେଲେ, ବହୁତ ବଡ଼ କଥା।
Thank you ma'am.
Lucky madam, ଆପଣ ଗୋଟେ ହିରୋଇନ୍ ନାଚିଲା ଭଳିଆ ଦେଖାଯାଉଥିଲେ। Okay, ବହୁତ ବଢ଼ିଆ ଦେଖାଯାଉଥିଲେ।
Thank you ma'am.
ଆଣ୍ଡ ହରପ୍ରିୟା ମ୍ୟାଡ଼ାମ୍, ଆପଣ ତ ଟ୍ୟାଲେଣ୍ଟେଡ୍, ଆପଣ ଆଗରୁ ଡାନ୍ସ କରିଛନ୍ତି, ବହୁତ ସୁନ୍ଦର ଡାନ୍ସ କଲେ। ଓଭରଅଲ୍ ଆପଣମାନଙ୍କ Performance ଦେଖିବାକୁ ବହୁତ ସୁନ୍ଦର ଲାଗିଲା।
Thank you ma'am. Thank you ma'am.
Thank you. So ଫିଲହାଲ ପାଇଁ ମାର୍କସ୍ ରହିଲା ହିଡେନ୍। ଦେଖିବା ଆଜିର ରିଜଲ୍ଟ କ'ଣ ହେଉଛି। Thank you, please have seated.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।